ଢେଙ୍କାନାଳ ଫାଶୀଗାଁ ଗୁଳିକାଣ୍ଡ ଘଟଣା। ସମ୍ପର୍କୀୟ ଭିଣୋଇ ଗୁଳି କରି ଶଳାକୁ କରିଛି ହତ୍ୟା। ଦେଶୀ ବନ୍ଧୁକ ଜବତ। ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ, ବନ୍ୟଜନ୍ତୁ ଭାବି ଗୁଳି କରିଥିବା ମାନିଲା ଅଭିଯୁକ୍ତ। ରାଉରକେଲା ସେକ୍ଟର 4ରେ ଗୁଳି ମାଡ଼ରେ ଯୁବକ ଆହତ, ଇସ୍ପାତ ହସ୍ପିଟାଲରେ ଭର୍ତ୍ତି। ପୁଲିସର ତଦନ୍ତ ଜାରି। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ ଧରାପଡ଼ିଲା କଇଁଛ ବୋଝେଇ ଟ୍ରକ୍। 120 ପେଟିରେ ଭର୍ତ୍ତି 1000ରୁ ଅଧିକ କଇଁଛ ଜବତ। ପୁଲିସ ଓ ବନ ବିଭାଗର ମିଳିତ ଟିମ୍ ଚଢ଼ଉରୁ ସଫଳତା। ଆନ୍ଧ୍ରପ୍ରଦେଶରୁ କୋଲକାତା ଚାଲାଣ ହେଉଥିଲା। ରାୟଗଡ଼ା କାଶୀପୁରରେ ଗୋଷ୍ଠୀ ସଂଘର୍ଷ। ରାସ୍ତା କାମକୁ ନେଇ ବାଲିଗୁଡ଼ା ଓ କାହ୍ନୁଗୁଡ଼ା ଗ୍ରାମବାସୀଙ୍କ ମଧ୍ୟରେ ତୁମୁଳ କାଣ୍ଡ। ଉଭୟ ପକ୍ଷର 24 ଆହତ, 3 ଜଣଙ୍କ ଅବସ୍ଥା ଗୁରୁତର। ଲାଗି ରହିଛି ଚାପା ଉତ୍ତେଜନା। ସ୍ଥିତି ଉପରେ ନଜର ରଖିଛି ପୁଲିସ। ବାଲେଶ୍ୱର ଔପଦାରେ ଶିକ୍ଷକଙ୍କ ନିଲମ୍ବନକୁ ନେଇ ଅସନ୍ତୋଷ। ଅନ୍ୟତ୍ର ବଦଳିକୁ ଲୋକଙ୍କ ବିରୋଧ। ଭଲ ପଢ଼ାଉଥିବାରୁ ବିଇଓଙ୍କ ନିଷ୍ପତ୍ତିକୁ ସମାଲୋଚନା। ସ୍କୁଲରେ ପଢ଼ାଇବା ବେଳେ ଶିକ୍ଷକଙ୍କ ଫଟୋ ହୋଇଥିଲା ଭାଇରାଲ। ଛୁଆକୁ କୋଳରେ ଧରି ପଢ଼ାଉଥିଲେ ପାଠ। ବରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇପାରୁନି ରକ୍ତ ପରୀକ୍ଷା। ସେବାରୁ ବଞ୍ଚିତ ରୋଗୀ। ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ବିଭାଗର ଅବହେଳା। ଉପକରଣ ଓ କେମିକାଲ ଯୋଗାଣ ବନ୍ଦ ଯୋଗୁଁ 15 ଦିନ ହେବ ହୋଇପାରୁନି ରକ୍ତ ପରୀକ୍ଷା। ତୁରନ୍ତ ସମାଧାନ କରିବାକୁ ଅଞ୍ଚଳବାସୀଙ୍କ ଦାବି। ଲାଞ୍ଚ ନ ଦେଲେ ବିଲରୁ ଉଠୁନାହିଁ ଆଖୁ। କ୍ଷତି ସହୁଛନ୍ତି ଚାଷୀ। ବିଲରେ ପଡ଼ି ଶୁଖି ଜାଳ ଉପଯୋଗୀ ହେଉଛି ଫସଲ। ଅଭାବୀ ବିକ୍ରିର ଶିକାର ଯାଜପୁର ଜିଲ୍ଲା ବରି ଅଞ୍ଚଳର ଆଖୁ ଚାଷୀ। ଚାଷୀଙ୍କ ଆଖୁ ଉଠାଇବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଶୁଖି ଶୁଖି ଯାଉଛି ଗଜପତିର ଚିରସ୍ରୋତା ମହେନ୍ଦ୍ର ତନୟା। ଗ୍ରୀଷ୍ମ ଆରମ୍ଭରୁ କମି ଆସିଲାଣି ଜଳସ୍ତର। ଆଗକୁ ଦେଖାଦେଇପାରେ ଘୋର ସଙ୍କଟ। ଉପର ମୁଣ୍ଡରେ ଚାଷୀ ପାଣି ନେଉଥିବାରୁ ତଳ ମୁଣ୍ଡକୁ ଆସୁନାହିଁ। ସେପଟେ ଜହର ପାଲଟୁଛି ବରଗଡ଼ର ଜିରା ନଦୀ। ପାଣିରେ କୁଢ଼ କୁଢ଼ ଅଳିଆ ଆବର୍ଜନା। ସୁରକ୍ଷା ଦାବି କରି ଜିରା ନଦୀ ବଞ୍ଚା ଆନ୍ଦୋଳନ ଆରମ୍ଭ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ମହିଳା ଟି20 ପ୍ରିମିୟର ଲିଗ୍। ଆଜି ଓ ଆସନ୍ତାକାଲି ଲଗାତାର ଦୁଇଟି ମ୍ୟାଚ୍। ଚାରୋଟି ମହିଳା ଟିମ୍ ସାମିଲ। ବଲାଙ୍ଗୀର ଓ ଭୁବନେଶ୍ୱର ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍।